କମ୍ପିଟିସନ ତ ହବ, ନ୍ୟୁଜିଲାଣ୍ଡ ଟିମ୍ ବି ଭଲ ଟିମ୍। ଯେତେ ଯାକ ବି ଫେଲୁଅର ଥିଲା, ଆଜି ଆମେ ଭାବୁଛୁ ସବୁ ଗୁଡାକ ଧୋଇଗଲା, ଯେହେତୁ ଅଭିଷେକ ଶର୍ମାର 50 ଗୋଟେ ଏତେ ବଢିଆ ଟାଇମରେ ଆସିଲା।
2026 ICC Twenty20 World Cup କିଏ ହାତେଇବ ଟାଇଟେଲ? ଏହାରି ଭିତରେ ଆଜି ଦେଖିବା ଯେ ଭାରତ ବନାମ ନ୍ୟୁଜିଲାଣ୍ଡ। ବର୍ତ୍ତମାନ ଖେଳ ଆରମ୍ଭ ହେଇଯାଇଛି। ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତିଲା, ପରବର୍ତ୍ତୀ ସମୟରେ ଭାରତକୁ ବ୍ୟାଟିଂ ଦେବାକୁ ଯାଇଥିଲା। ବର୍ତ୍ତମାନ ଗୋଟେ ୱିକେଟରେ 100ରୁ ଉର୍ଦ୍ଧ୍ୱ ରନ୍ ହେଇଛି ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଅଭିଷେକ ଶର୍ମା ଅର୍ଦ୍ଧଶତକ କରିକି ପାଭଲିୟନରୁ ଫେରିଛନ୍ତି। ଆପଣ ଦେଖୁଥିବେ ଦର୍ଶକ ମାନଙ୍କୁ, ପୁରା ପ୍ରଶଂସକ ମାନେ, ଯୋଉମାନେ ଦର୍ଶକ ମାନେ ଅଛନ୍ତି, ବେଶ ମନରେ ଖୁସି ଅଛି, ସମସ୍ତେ ଭରପୁର ମଜା ନେଉଛନ୍ତି ଖେଳର। କାହିଁକି ନା ଇଏ ଦେଖିବେ ଯେ ଭାରତର ତୃତୀୟ ଟାଇମ ପାଇଁ, ତୃତୀୟ ଥର ପାଇଁ ୱାର୍ଲଡ କପ୍ ହାତେଇବ ଟ୍ୱେଣ୍ଟି ଟ୍ୱେଣ୍ଟିର। ଏବଂ ଯଦି ନ୍ୟୁଜିଲାଣ୍ଡ କଥା କହିବା, ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଇଏ ସୌଭାଗ୍ୟ ଅର୍ଜନ କରିଛି ଯେ ୱାର୍ଲଡ କପ୍ ଫାଇନାଲକୁ ଆସିଛି ୱାର୍ଲଡ କପ୍ ହାତେଇବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଦେଖିବା, ସ୍କୋର ଯାହା ଦେଖିବା ଯେ ଇଣ୍ଡିଆ ସପକ୍ଷରେ, ଭାରତ ସପକ୍ଷରେ ଇଏ ଟାଇଟଲଟି ଯାଉଛି। ବର୍ତ୍ତମାନ ଦର୍ଶକ ପୁରା ଖଚାଖଚ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗର, ବୀର ସୁରେନ୍ଦ୍ର ସାଏ ନଗରରେ। ଏଠି ବର୍ତ୍ତମାନ ଲୋକମାନଙ୍କର ଗହଳି ଲାଗିଛି, ପ୍ରଶଂସକ ମାନଙ୍କର, କ୍ରିକେଟ ପ୍ରେମୀ ମାନଙ୍କର। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଖେଳ କେମିତି ଲାଗୁଛି?
ହଁ, ବହୁତ ଭଲ ଚାଲିଛି। ହଁ, ଆଜି ଯେହେତୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି, ତ ଇଣ୍ଡିଆ ଜିତିବ ବୋଲି ଆଶା ଅଛି।
ବୋଲି ଆଶା ଅଛି। କେତେ ରନ୍ କରିବେ?
ହଁ, ପାଖାପାଖି ସେ 260-70 କରିବ ବୋଲି ଆମେ ଭାବୁଛୁ।
କାହାର ଭଲ ପ୍ରଦର୍ଶନ ରହିଛି?
ହଁ, ସାମସନ ତ ଭଲ ବର୍ତ୍ତମାନ ସୁଦ୍ଧା ଅଛି, କଣ୍ଟିନ୍ୟୁ କରୁଛି। ସାମସନର ଯଦି ଆଜି ସ୍କୋପ ଅଛି 100 କରିବା ପାଇଁ, ହଁ, ତ ଯଦି 100 କରିଦେଲା ତାହେଲେ ସ୍କୋର ଆଉ ଟିକେ ବଢି ଯାଇପାରେ। ଆଉ ସବୁଠୁ ଭଲ ଜିନିଷ ହଉଛି ସମସ୍ତଙ୍କର କଣ୍ଟ୍ରିବ୍ୟୁସନଟା ରହୁଛି।
ଗୋଟେ ପୂର୍ବରୁ ଥିଲା ଯେ ଅଭିଷେକ ଶର୍ମାଙ୍କର ଫର୍ମ ନଥିଲା, କିନ୍ତୁ ଆଜି ଅର୍ଦ୍ଧଶତକ ରଖିଛନ୍ତି, ବିସ୍ଫୋରକ ଅର୍ଦ୍ଧଶତକ। କେମିତି ଦେଖୁଛନ୍ତି?
ହଁ, ସେଇ ମେନ୍ ଯେତେ ଯାକ ବି ଫେଲୁଅର ଥିଲା, ଆଜି ଆମେ ଭାବୁଛୁ ସବୁ ଗୁଡାକ ଧୋଇଗଲା, କାହିଁକି ନା ମେନ୍ ଯୋଉଠି ପରଫର୍ମାନ୍ସ ଦରକାର ଥିଲା ସେଇଠି ଗୋଟେ ଭଲ ଷ୍ଟାର୍ଟ ଦେଇଦେଲା। ଯେହେତୁ ଅଭିଷେକ ଶର୍ମାର 50 ଗୋଟେ ଏତେ ବଢିଆ ଟାଇମରେ ଆସିଲା, ଯେତେବେଳେ କି ଇଣ୍ଡିଆ ବର୍ତ୍ତମାନ ଗୋଟେ ଫାଇନାଲ ଷ୍ଟେଜରେ ଅଛି, ଯୋଉଠି କି ଜିତିବାର 99% ଚାନ୍ସ ବର୍ତ୍ତମାନ ଅଛି।
ପୂର୍ବ ଥରକ ଦେଖିବା ଯେତେବେଳେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ହେଇଥିଲା, ଭଲ ରନ୍ କରିଥିଲା ଇଣ୍ଡିଆ, କିନ୍ତୁ ଚେସ୍ କରିବାକୁ ମଧ୍ୟ ପଛେଇ ନଥିଲା ଇଂଲଣ୍ଡ ଏବଂ ପୁରା ଝାଳ ବୁହା ପରିଶ୍ରମ ଇଂଲଣ୍ଡକୁ ମଧ୍ୟ କିଛି ସମୟ ପାଇଁ ଇଣ୍ଡିଆକୁ ମଧ୍ୟ ନୈରାଶ୍ୟଜନକ ଦେଖିବାକୁ ମିଳିଥିଲା। ବର୍ତ୍ତମାନ କେମିତି ଦେଖୁଛନ୍ତି?
ନାଇଁ, କମ୍ପିଟିସନ ତ ହବ, ନ୍ୟୁଜିଲାଣ୍ଡ ଟିମ୍ ବି ଭଲ ଟିମ୍, କିନ୍ତୁ ଆଜିର ସିଚୁଏସନ ଯୋଉ ବଡ଼ ଯଦି ଅଧିକା ରହିଲା, ସେମାନେ ପ୍ରେସରରେ ରହିବେ। ତ ତା ଦେହରେ ଆମର ବୋଲର ବି ଭଲ ଅଛନ୍ତି, ଯେହେତୁ ବୁମରା ଆମ ପାଖରେ ଅଛି, ତେଣୁ ଚାନ୍ସ ଜିତିବାର ତ 99.9% ରହୁଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ। ଖେଳ ଦେଖୁଛନ୍ତି, କେତେ ମଜା ନେଉଛନ୍ତି, କାହାର ବ୍ୟାଟିଂ ଧୁଆନ୍ଧାର ଅଛି?
ଭାରତର ବ୍ୟାଟିଂ ବହୁତ ଭଲ ଅଛି। ଆମେ ମଜା ନଉଛୁ ସମସ୍ତେ। ଆଗରୁ ବି ସିରିଜ ସବୁ ଦେଖୁ, ସମସ୍ତେ ଗେଟ୍ ଟୁଗେଦରରେ ସବୁ ଏନ୍ଜୟ କରୁଛୁ। ଇଣ୍ଡିଆ ଜିତିବ। ମୋର ପ୍ରେଡିକ୍ସନ ହଉଛି 250ରୁ 270 ଭିତରେ ହବ, 5 ଓଭର ଅଛି, ତେଣୁ ଇଣ୍ଡିଆ ଜିତିବ। ଖେଳୁଛୁ, we are enjoying ଆଉ।
ଧୁଆନ୍ଧାର ବ୍ୟାଟିଂ, ଛକା ଚୌକା ବର୍ଷା ଚାଲିଛି।
ହଁ, ଭଲ ଲାଗୁଛି ନିହାତି। ସଞ୍ଜୁ ସାମସନ, ଇଶାନ କିଶନ ଆଉ ଅଭିଷେକ ଶର୍ମା ମାନେ ଭଲ ଖେଳିଛନ୍ତି, ଖେଳୁଛନ୍ତି ବି, ଏନ୍ଜୟ କରୁଛୁ ଆମେ, ଠିକ ଠାକ।
ପୂର୍ବ ଥରକ ଦେଖିବା ଇଂଲଣ୍ଡ ବିପକ୍ଷରେ ଭାରତ ଏଇଭଳି ମଧ୍ୟ ଭଲ ସ୍କୋର କରିଥିଲା, କିନ୍ତୁ କିଛି ସମୟ ପାଇଁ ଟିକେ ଭୟ ରହୁଥିଲା ପ୍ରଶଂସକ ମଧ୍ୟରେ, ଯୋଉଭଳି ଭାବେ ଇଂଲଣ୍ଡ ବ୍ୟାଟିଂ କରିଥିଲା।
ହଁ, ସେଇଥିପାଇଁ ତ ମୁଁ କହିଲି 250ରୁ 270 ଭିତରେ ଟାର୍ଗେଟ ରଖିଲେ ସେମାନେ ପ୍ରେସର ରହିବେ ନ୍ୟୁଜିଲାଣ୍ଡ, ତେଣୁ ସେଇ ହିସାବରେ ମିନିମମ୍।
ବରୁଣ ଚକ୍ରବର୍ତ୍ତୀଙ୍କର ସେଭଳି ବୋଲିଂ କିଛି ଦେଖିବାକୁ ଭଲ ମିଳିନଥିଲା, ଏଥରକ କେମିତି କଣ?
ସେଟା ଆମେ ତ ଆଶା କରିବା ଭଲ ହବ, କରନ୍ତୁ ବୋଲି। ଦେଖାଯାଉ କଣ ହଉଛି ଆଉ ଦେଖିବା।
ନିଶ୍ଚିତ ଭାବେ ଦେଖାଯାଉ କଣ ହଉଛି, କିନ୍ତୁ ଯୋଉ ଟାର୍ଗେଟ ରହିଛି 270 ଭିତରେ ଟାର୍ଗେଟ। ବର୍ତ୍ତମାନ କ୍ରିକେଟ ପୁରା ମଇଦାନରେ ଖେଳୁଛନ୍ତି ସଞ୍ଜୁ ସାମସନ ଏବଂ ତା ସହିତ ମଧ୍ୟ ଇଶାନ କିଶାନ ମଧ୍ୟ ଖେଳୁଛନ୍ତି। ଆପଣ ଦେଖୁଥିବେ ଦର୍ଶକଙ୍କର ପୁରା ଖଚାଖଚ ଭିଡ଼ ରହିଛି, କାରଣ ଇଏ ଯେହେତୁ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ରହୁଛି, ତେଣୁକରି ଏଠି ମଧ୍ୟ ପ୍ରଶଂସକଙ୍କର ପୁରା ସୁଅ ଛୁଟିଛି, ସମସ୍ତେ ଖୁସିରେ ଅଛନ୍ତି, କାହିଁକିନା ଇଏ ଯୋଉ ଭଳିଆ କ୍ରିକେଟର ବ୍ୟାଟିଂର ମଜା ନେଉଛନ୍ତି। ଆମେ ଟିକେ ପଚାରିକି ବୁଝିବା। ହାତରେ ଚାହା ଗ୍ଲାସ ଆଉ ଖେଳ ଦେଖିବା ମଜା କେମିତି ଲାଗୁଛି?
ବହୁତ ବଢିଆ ମଜା ଲାଗୁଛି। ଦି ଜଣ ଯାକ ବେଷ୍ଟ ବେଷ୍ଟ ମ୍ୟାଚ୍ ଅଛି, ତେଣୁକରି ବହୁତ ହାଇ ଭୋଲ୍ଟେଜ ମ୍ୟାଚ୍, ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି।
କେତେ ରନ୍?
ଆମେ ଆଶା କରୁଛୁ ମ୍ୟାକ୍ସିମମ୍ 300 ଛୁଇଁବ ନିଶ୍ଚୟ। ଆଉ
ରନ୍, କାହାର ଅଧିକ ବ୍ୟାଟିଂ ଭଲ?
ବ୍ୟାଟିଂ ବହୁତ ବଢିଆ ଅଛି। ସାମସଙ୍ଗର ବହୁତ ବଢିଆ ବ୍ୟାଟିଂ ହେଇଥିଲା, ଜଷ୍ଟ ସେ ଏବେ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ହେଇଗଲେ। ତ ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆହୁରି ବହୁତ ବଢିଆ ବଢିଆ ଟପ୍ ପ୍ଲେୟାର ଅଛନ୍ତି। ସ୍କୋର ଟପ୍ 300 ଛୁଇଁବ ନିଶ୍ଚୟ।
ଦୁବେଙ୍କର ମଧ୍ୟ ବୁଲେଟ ପ୍ରୁଫ ଛକା।
ତାଙ୍କର ବି ବୁଲେଟ ପ୍ରକାର ଛକା ଅଛି, ରକେଟ ପ୍ରକାର ଛକା। ସେ ନିଶ୍ଚୟ ହାଇ ଭୋଲ୍ଟେଜ ମ୍ୟାଚ୍ ହବ। ଆ ପରେ ପରେ ସିଏ ଆପଣ 300
ଇଣ୍ଡିଆ ଜିତିବ।
ଡେଫିନେଟଲି ଜିତିବ।
ଇଣ୍ଡିଆ ଡେଫିନେଟଲି ଜିତିବ। ପ୍ରତିକ୍ରିୟା ନେବା। ଖେଳ ଦେଖୁଛନ୍ତି?
ଆଜ୍ଞା।
ଆପଣ ଆଗ ସିଟରେ ବସିଛନ୍ତି।
ଆଜ୍ଞା।
କେତେ ମଜା ପାଉଛନ୍ତି?
ବହୁତ ମଜା କରୁଛୁ, ବହୁତ ଏନ୍ଜୟ ବି କରୁ ସମସ୍ତେ ଭାଇ, ଦର୍ଶକ ଦେଖୁଛନ୍ତି। ତାପରେ ଇଣ୍ଡିଆ ହିଁ ଆଜି ୱିନ୍ ହବ। 300 ମାନେ 300 ପ୍ଲସ୍ ପାଖାପାଖି ରନ୍ ହବ। ଆଉ ବ୍ୟାଟିଂ ବି ଭଲ ଅଛି ଆମର, ପ୍ଲେୟାର ବି ପୁରା ଭଲ ପ୍ରିପେୟାର ହେଇକି ପଡ଼ିଆକୁ ଓହ୍ଲେଇଛନ୍ତି ଠିକ ସେ ପୁରା, ମାନେ ଆଜି ଇଣ୍ଡିଆ ହିଁ ୱିନ୍ ହବ।
ବୋଲିଂ କାହାର ଘାତକ ହବ ବୋଲିଂ?
ବୋଲିଂ?
କିଏ ଭଲ ବୋଲିଂ କରିବ ଇଣ୍ଡିଆ?
ହଁ, ଭଲ ବୋଲିଂ ଆମର ଅଛି, ନାଁଟା ଆମ ତାର ତ ଭୁଲି ପାରୁନି, କଣ ନାଁଟା ମନେ ପଡୁନି, କିନ୍ତୁ ବୋଲର ବି ଅଛନ୍ତି, ଭଲ ବୋଲିଂ ଅଛନ୍ତି, ବୁମରା ଅଛନ୍ତି, ବୋଲିଂ କରିବେ ଆଉ।
ନିଶ୍ଚିତ ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଯୋଉ 3 ୱିକେଟରେ 204 ରନ୍। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ, ଦର୍ଶକ ମାନଙ୍କ ମଧ୍ୟରେ ପ୍ରବଳ ଗହଳି ଲାଗିଛି। ସମସ୍ତେ ମଧ୍ୟ ସେଇ ଖେଳକୁ ଦେଖୁଛନ୍ତି, କାରଣ ଗୁଜୁରାଟର ଅହମ୍ମଦାବାଦରେ ଯୋଉ କ୍ରିକେଟ ଖେଳ ଚାଲିଛି, ସେ କ୍ରିକେଟ ଖେଳକୁ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ନିଶ୍ଚିତ ଭାବେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଓ ଆଜ୍ଞା, ଖେଳ ଦେଖୁଛନ୍ତି କ୍ରିକେଟ?
ଆଜ୍ଞା।
ପୁରା, ଯେହେତୁ ଆପଣ ଦୂରରେ ଖେଳ ହଉଛି କିନ୍ତୁ ଦେଖି ହବ ନାହିଁ, ତଥାପି ମଜା ଟିକେ ରହୁଛନ୍ତି?
ଆଜ୍ଞା, ମଜା ଲାଗୁଛି ତ ଆଉ କଣ। ହଁ, ବହୁତ ମଜା ଲାଗୁଛି। ଇଣ୍ଡିଆ ନିଶ୍ଚିତ ଜିତିବ, 275 ପ୍ଲସ୍ କରିବ।
କେତେ ରନ୍ କରିବ ବୋଲି ଅନୁମାନ?
ଇଣ୍ଡିଆ 275 ଉପରେ କରିବ।
75 ପରେ ଚେସ୍ କରିପାରିବ ତ?
ଆରାମସେ।
କାରଣ ପୂର୍ବ ଥରକ ଦେଖିବା
ସେମାନେ କରିବେ ନା, ସେମାନେ ଏତେ ଯାଇପାରିବେନି ଯେ 215-20 ଭିତରେ ଅଲ୍ ଆଉଟ୍ ହେଇଯିବେ।
ବର୍ତ୍ତମାନ ଦେଖିବା ଯେ ବୋଲିଂ କାହାର ଭଲ ହବ?
ତାଙ୍କର ବୋଲିଂ ସେ ତାଙ୍କ ଆମ ଇଣ୍ଡିଆର ହାର୍ଦ୍ଦିକ ଅଛି, ବୁମରା ଅଛି, ଆଉ ବରୁଣ ଚକ୍ରବର୍ତ୍ତୀ ଆଜି ଭଲ କରିବ।
ପୂର୍ବ ଥରକ ଦେଖିବା ଇଂଲଣ୍ଡ ବିପକ୍ଷରେ ଯେତେବେଳେ ସେମିଫାଇନାଲ ମ୍ୟାଚ୍ ହେଇଥିଲା, କିଛି ସମୟ ପାଇଁ ଭାରତର ଟିକେ ମାନେ ମନୋବଳ ଭାଙ୍ଗି ଯାଇଥିଲା, କାରଣ ଯୋଉଭଳି ଭାବେ ସେମାନେ ମାଡ଼ ମାରିଥିଲେ, ଛକା ଚକା ବର୍ଷା କରିଥିଲେ, 253 ରନକୁ ଟାର୍ଗେଟ କରିଥିଲେ।
ଶୁଣନ୍ତୁ, ଇଡେନ ଗାର୍ଡେନ ପିଚ୍ ଆଉ ଏଠି ଅହମ୍ମଦାବାଦ ପିଚ୍ ଅଲଗା, ଡିଫରେଣ୍ଟ। ତ ଏଠି ବରୁଣ ଚକ୍ରବର୍ତ୍ତୀ ଭଲ କରିବ। ବରୁଣ ଚକ୍ରବର୍ତ୍ତୀର ରେକର୍ଡଟା ଭଲ ଅଛି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ।
ନିହାତି ଭାବେ ଚିତ୍ର ଦେଖୁଥିବା, ଆମେ ଟିକେ ପଚାରିବା। ଖେଳ ଦେଖୁଛନ୍ତି? ଆମେ ଦେଖୁଛୁ କ୍ୟାମେରା ସାମ୍ନାରେ ଟିକେ ଗୋଟେ ପଏଣ୍ଟ ବି ଛାଡୁନାହାନ୍ତି, କାଳେ ମିସ୍ ହେଇଯିବ କି?
ନା, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ଆଉ କଣ?
କେତେ ରନ୍ କରିବ?
280, 275 ଭିତରେ ରହିବ।
ନିଶ୍ଚିତ ଭାବେ 280, 275 କରିବ। ବର୍ତ୍ତମାନ ରନ୍ ଉପରେ ନିର୍ଭର କରୁଛି। ଆମେ ଟିକେ ପଚାରି ବୁଝା ଯୋଉ ବରିଷ୍ଠ ନାଗରିକ ମାନେ ବସିଛନ୍ତି। ଆଜ୍ଞା, ବର୍ତ୍ତମାନ ଖେଳ ଟିକେ ଧିମେଇ ଯାଇଛି, ମନ ଟିକେ ଦୁଃଖ ଲାଗୁଥିବ, ୱିକେଟ ଲାଗି ଲଗାତାର।
ସ୍ଲୋ ଜଣା ପଡୁଛି, ପୁଣି ଡେଭଲପ କରିବନି କି? ବ୍ୟସ୍ତ ହବାର କଣ? ସେଟା ଅଟୋମେଟିକାଲି କଣ ଫିଲ୍ଡରେ କଣ କାହାର କିଛି କହିହବ କି? କେତେବେଳେ କୋଉ ଅବସ୍ଥା ଭିତରେ କିଏ ଗତି କରୁଛି।
ଯୋଉ ଭଳି ଭାବେ ଖେଳ ପ୍ରଥମରୁ ଚାଲିଥିଲା, ଅଧିକ ରନ୍ ହେଇଥାନ୍ତା। ବର୍ତ୍ତମାନ ଦେଖିବା 204, 4 ୱିକେଟ।
ହବା ସ୍ୱାଭାବିକ, ସବୁ ପ୍ଲେୟାର ତ ସମାନ ନୁହନ୍ତି ନା, ଯାହା ଯେମିତି ଲେଖିକି ନେଇକି ଆସୁଛନ୍ତି ଆଉ।
କଣ ଆଶା ରଖିଛନ୍ତି, ଇଣ୍ଡିଆ ଜିତିବ, ଭାରତ ୱାର୍ଲଡ କପ୍ ଫାଇନାଲ ଟ୍ରଫି ନବ?
Definitely India will win.
ଚିତ୍ର ଦେଖୁଥିଲେ, ଆମେ ଟିକେ ଦେଖେଇବା ଯେ ଦର୍ଶକ ମାନେ ଯୋଉ ଦେଖୁଛନ୍ତି, କ୍ରିକେଟ ପ୍ରେମୀ ମାନେ, ସିଧାସଳଖ ଚିତ୍ର। କାହିଁକି ନା ଯେତେବେଳେ ଷ୍ଟାର୍ଟିଂ ଓପନିଂ ହେଇଥିଲା, ସେତେବେଳେ ଧୁଆଁଧାର ଛକା ଚୌକା ବର୍ଷା ହଉଥିଲା। ପରବର୍ତ୍ତୀ ସମୟରେ ଅଭିଷେକ ଶର୍ମା ଅର୍ଦ୍ଧଶତକ କରି ଆଉଟ୍ ହେଇଯାଇଥିଲେ। ଏବଂ ବର୍ତ୍ତମାନ ଯଦି ରନ୍ ଦେଖିବା, 204 ରନରେ 4ଟି ୱିକେଟ, 16 ଓଭର, ଆଉ 4 ଓଭର ହାତରେ ରହିଛି। ବାକି 4 ଓଭରରେ ଭାରତ କେତେ ରନ୍ କରିବ? ଆଜ୍ଞା, ଇଏ ବର୍ତ୍ତମାନ ଦେଖିବା, 204 ରନରେ 4ଟି ୱିକେଟ, କେମିତି ଦେଖୁଛନ୍ତି, କେତେ ରନ୍ କରିବ ବୋଲି ଆଶା ଅଛି?
ଆଜ୍ଞା, ଆଶା ଅଛି 250 ପାଖାପାଖି।
କାରଣ ପୂର୍ବରୁ ଭଲ ଥିଲା, ବର୍ତ୍ତମାନ ଗୋଟେ ଓଭରରେ ତିନୋଟି।
ଗୋଟେ ଓଭରରେ ତିନିଟା ଦେଖୁଛନ୍ତି, ତିନିଟା ୱିକେଟ ଗଲାଣି। ପ୍ରାୟ ଆଶା ରହୁଛି 250 କ୍ରସ୍ କରିବ।
ଇଣ୍ଡିଆ ଜିତିବ?
ନିଶ୍ଚିତ, India win.
ICC World Cup India 20
ନିଶ୍ଚିତ ନେଇକି ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, କାହିଁକି ନା ଇଏ ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ ଓଭରରେ ଲଗାତାର ତିନୋଟି ୱିକେଟ ଯେତେବେଳକୁ ଯାଇଛି ଇଣ୍ଡିଆର, ଭାରତର, ତେଣୁକରି ଟିକେ ଦର୍ଶକମାନଙ୍କ ମନରେ ଟିକେ ଯୋଉ ଉତ୍ସାହ ଥିଲା ସେ ଥମି ଯାଇଛି। କିନ୍ତୁ ଇଣ୍ଡିଆ ଭାରତ ନିଶ୍ଚିତ ଭାବେ ଜିତିବ ବୋଲିକି ଆଶା ରଖିଛନ୍ତି ଏବଂ ଆଶା ବାନ୍ଧିଛନ୍ତି। ଯେହେତୁ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିଲା, ପରବର୍ତ୍ତୀ ସମୟରେ ତାର ଚିତ୍ର ଆମେ ଦେଖାଉଛୁ, ବାଣ ମଧ୍ୟ ଫୁଟୁଛି। କାହିଁକି ନା ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଇଏ ଯୋଉ ଗହଳି ରହିଛି, ଚେୟାର ପକେଇ ବସିଛନ୍ତି ତ ସମସ୍ତଙ୍କର ଫୋକସ ସେଇ ଏଲସିଡି ସ୍କ୍ରିନ୍ ଉପରେ, ସମସ୍ତଙ୍କର ଫୋକସ ସେଇ ପ୍ରୋଜେକ୍ଟର ଉପରେ ଯେ କେଉଁଭଳି ଭାବେ ଭାରତକୁ ଉତ୍ସାହିତ କରୁଛନ୍ତି, ଚିୟର୍ସ କରୁଛନ୍ତି। ଯେହେତୁ ଲଗାତାର ଛକା ଚୌକା ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ଥମି ଯାଇଛି ଏବଂ ଯୋଉ 204 ରନରେ ଚାରୋଟି ୱିକେଟ ଯାଇଛି, ଆଉ ବାକି 4 ଓଭର, 4 ଓଭରରେ କେତେ ରନ୍ କରିହବ ତାକୁ ଗୋଟେ ଆକଳନ କରାଯାଉଛି। କିନ୍ତୁ ପୂର୍ବ ଦେଖିବେ ଯେ ସେମିଫାଇନାଲ ଯୋଉ ଭଳି ଭାବେ ଭାରତ 253 ରନ୍ କରିଥିଲା, ତାହାକୁ ମଧ୍ୟ ପିଛା କରି 7 ରନରେ ହାରିଥିଲା ଇଂଲଣ୍ଡ ଟିମ୍। ତେଣୁକରି ବର୍ତ୍ତମାନ ରନ୍ ଉପରେ ନିର୍ଭର କରୁଛି ଯେ କେତେ ରନ୍ କଲେ ହୁଏତ ଭାରତ ଭଲ ପ୍ରଦର୍ଶନ ରହିବ ଏବଂ ୱାର୍ଲଡ କପ୍ ହାତେଇବ ଏବଂ ତାର ମଧ୍ୟ ନେଇକି ଆଶା ରଖିଛନ୍ତି, ଆଶା ବାନ୍ଧିଛନ୍ତି। ଲୋକମାନେ ମଧ୍ୟ ଛିଡା ହେଇକି ଖେଳ ଦେଖୁଛନ୍ତି ଏବଂ ବର୍ତ୍ତମାନର ଦେଖିବା ଆଉ 4 ଓଭର ବାକି ରହିଛି। 4 ଓଭର ପରେ ରନ୍ କେତେ ହବ ତାହା ମଧ୍ୟ ଜଣା ପଡିବ। ପରବର୍ତ୍ତୀ ସମୟରେ ଭାରତ ଯୋଉ ଭଳିଆ ଭଲ ବ୍ୟାଟିଂ କରିଛି, ସେଇଭଳି ଭାବେ ଯଦି ଭଲ ବୋଲିଂ କରେ ବୋଲି ଯଦି ଯାହା ଦର୍ଶକମାନେ କହୁଛନ୍ତି, ଯଦି ଭଲ ବୋଲିଂ କରେ ନିଶ୍ଚିତ ଭାବେ ଇଏ 2026ର ୱାର୍ଲଡ କପ୍ ଟାଇଟଲ ହାତେଇବ। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।